ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଶୀତ ତ ପ୍ରବଳ କରୁଛି, ଉଠିବା ପାଇଁ ଇଚ୍ଛା ଲାଗୁନି। ଆଉ ଜଣେ ଦେଖନ୍ତୁ, ବ୍ଲାଙ୍କେଟ୍ ଘୋଡ଼ିକି ବୋଉ ଭଳିଆ ବସିଛି, ତାକୁ ଲାଜ ଲାଗୁଛି। ମୁଁ ଜମାରୁ ସକାଳ 5:30 ଉଠିଲିଣି, ଟୋଟାଲି ଇଚ୍ଛା ହେଉନି ବାହାରକୁ ଯିବା ପାଇଁ। ତାପରେ ନିଦ ବି ଲାଗୁଛି, କାରଣ କାଲି କମ୍ପ୍ଲିଟ୍ ନିଦ ହେଇନଥିଲା। ଆଉ ଗୋଟେ କଥା, ମୋ ଗୋଡ଼ କାଲି ଝୁଣ୍ଟେଇ ପଡ଼ିଲି ଯେ ମୋ ଗୋଡ଼ ପୁରା ଫୁଲି ଯାଇଥିଲା। ଆଜି ଟିକେ କମିଯାଇଛି, କାରଣ ଅମୃତାଞ୍ଜନ ମାରି ଦେଇଥିଲି ବୋଲି କମିଯାଇଛି। ଆଉ ଇଏ ଆସି ଖାଇକି ଯାଇସାରିଲେଣି, ଟିଫିନ୍ କରିକି ଯାଇସାରିଲେଣି। ଏବେ ଆମେ ଗାଧେଇ ଠାକୁର ପୂଜା କରିବି ବୋଲି ଭାବୁଛି, କିନ୍ତୁ ପ୍ରବଳ ଶୀତ ଯୋଗୁଁ ଗାଧୋଇବା ପାଇଁ ଟୋଟାଲି ଇଚ୍ଛା ହେଉନି, କିନ୍ତୁ ଗାଧୋଇବାକୁ ତ ପଡ଼ିବ। ଆଉ 8:30 8:30 ହେଇଗଲାଣି। ସେ ଗାଡ଼ି ଦେଖେଇବ। ଯଦି କାହାର ଗାଡ଼ି ଦରକାର, ଗାଡ଼ିଟା ନେଇଯିବେ। ହଁ, ଗାଧେଇ ଠାକୁର ପୂଜା କରିଦିଏ, ତାପରେ ରୋଷେଇ କରିବା, କାରଣ ଇଏ ଫେର ଜଲ୍ଦି ଜଲ୍ଦି ପଳେଇ ଆସିବେ, ରୋଷେଇ ନ ହେଇଥିଲେ ପାଟି କରିବେ। ଯାଉଛି ରୋଷେଇ ଟିକେ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। କଥା ଏମିତି କାମ ଚାଲିଥିବ, ଆପଣଙ୍କ ସହିତ କଥା ଚାଲିଥିବ। ଯେଉଁ ଶୀତ ଯେଉଁ ହେଉଛି, ଏବେ ଖରାରେ ମୁଁ ବସିଛି, 11:30 ହେଇଯାଇଛି, ଖରାରେ ବସିଛି। ଖରାରେ ବସିଲା ବେଳେ ଖାଇବି ପିଆଜ ଆଉ ଏଇଟା କ'ଣ ବୁଟ ମିକ୍ସଚର୍, ପାଣି ବୋଟଲ ଅଛି। ତାପରେ ସେ ଦଉଛି ଦଉଛି ବାବା। ମଟର ଛୁଇଁ ବାଛୁଛି, କାରଣ ଆଜି ସନ୍ଧ୍ୟାବେଳେ ମଟର, ମାନେ ଏଇ ଯେଉଁ ଗ୍ରୀନ୍ ମଟରକୁ ତାକୁ ଗୋଟେ ଭଲ ଆଇଟମ୍ ଭାବୁଛି କରିବି ବୋଲି। ଆକୁ ଯା ଛଡ଼େଇ ଦିଏ, ଛଡ଼େଇ ସାରିଲା ମଟର ବାହାରି ସାରିଲା ପରେ ଆକୁ ଆଇଟମ୍ କରିବି। ସନ୍ଧ୍ୟାବେଳେ ତ ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଛାଡ଼ିବି। ସେ ମାନେ ମୋବାଇଲ ନ ବୋଲି ମାମା ମାମା ଡାକି ହେଉଛି। ହଉ, ତାକୁ ଛଡ଼େଇ ଦିଏ, ତାକୁ ମୋବାଇଲଟା ଦିଏ, କାରଣ ସେଟା ଦେଖିବ। ସକାଳ ଭିଡ଼ିଓ ମୁଁ କରିପାରିଲିନି, କାରଣ କାମ ଟିକେ ଥିଲା, ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ସକାଳ ଭିଡ଼ିଓ ମୁଁ କରିପାରିଲିନି। ସେଥିପାଇଁ ସନ୍ଧ୍ୟା ଭିଡ଼ିଓଟା ଆପଣଙ୍କୁ ଦେଇଛି। ପୁଅ ପାଇଁ କ୍ଷୀର ଅଲରେଡ଼ି ମୁଁ ଫୁଟେଇ ସାରିଛି। ଇଏ ଆକ୍ଚୁଆଲି ଆମର ଓମଫେଡ଼ କ୍ଷୀର। ଏବେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ବସେଇଲା ସମୟରେ ତେଲ ପକାଇ ଦେଇଛି, ତେଲ ଗରମ ହେଉଛି। ଆଜି ଆପଣଙ୍କୁ କରୁଛି ଗ୍ରୀନ୍ ମଟର କହୁଥିଲି ନା, ସେଇ ଆଇଟମ୍ଟା କରୁଛି। ଦେଖନ୍ତୁ, ସେଥିରେ ମୁଁ ଆଳୁ ପକାଇ ଦେଇଛି, ଆଳୁ ଭାଜି ନେବି। ଆଳୁ ଭାଜିଲା ସମୟରେ ମସଲା ବି ରେଡ଼ି କରିଦେଇଛି। ଟିକେ ଆପଣ ଲୁଣ ପକାଇଦେବେ, କାରଣ ଆଳୁଟା ଭାଜିଲା ସମୟ ଲୁଣ ପକାଇଦେଲେ ଆଳୁଟା ଶୀଘ୍ର ଟିକେ ସିଝିଯାଏ। ଆଉ ଯେତେବେଳେ କଷି, ମାନେ ଯେତେବେଳେ ତରକାରୀ ହେବା ପୂର୍ବରୁ ଆଳୁଟା ସିଝି ଯାଇଥିଲେ ବହୁତ ଭଲ, ନହେଲେ ଆପଣଙ୍କୁ ତରକାରୀ ହେବା ସମୟକୁ ଏପଟେ ଆଳୁ ହେଇନଥିବ, ଆପଣଙ୍କୁ ଫୁଟିବା ପାଇଁ ବେଶୀ ସମୟ ଲାଗିବ। ତେଲରେ କିନ୍ତୁ ଭାଜି ନେବେ, ପୁରା କମ୍ପ୍ଲିଟ୍, ପୁରା ଟୋଟାଲ୍ ଭାଜି ନେବେ। ଦେଖନ୍ତୁ, ପୁରା ଭାଜି ହେଇସାରିଲାଣି ଆଉ ସିଝି ବି ମଧ୍ୟ ସାରିଲାଣି। ତାକୁ ଏବେ ମୁଁ ଛାଣିକି ଗୋଟେ ଅଲଗା ଜାଗାରେ ରଖିଦେବି। ତାପରେ ମୁଁ ତେଲରେ ପିଆଜ ପକାଇ ଦେଇଛି। ପିଆଜକୁ ଯଦି ହେବ ଆପଣ ବାଟି ପାରିବେ, କିନ୍ତୁ ମୁଁ ପିଆଜକୁ ପକାଇ ଦେଇଛି। ତାପରେ ତେଜପତ୍ର ପକାଇ ଦେଇଛି। ପିଆଜକୁ ଭଲସେ ମାନେ ସିଝିଲା ପର୍ଯ୍ୟନ୍ତ ଆପଣ ପିଆଜକୁ ପକାଇଥିବେ। ଦେଖନ୍ତୁ, ପିଆଜ ହେଇନି, ସେଥିପାଇଁ ମୁଁ ତାକୁ ହେବା ପାଇଁ ଟାଇମ୍ ଦେଉଛି। ତାପରେ ତାକୁ ଯେଉଁ ଛାଡ଼ିଦେବି ନା, ସେ ଗୋଟେ ୱାନ୍ ସାଇଡ଼୍ ପୁରା ଯେମିତି ବ୍ରାଉନ୍ କଲର୍ ଟାଇପ୍ର ହେଇଯିବ, ସେଥିପାଇଁ ମୁଁ ଏପଟ ସେପଟ ତାକୁ କରୁଛି, କାରଣ ଟୁ ସାଇଡ଼୍ ହେବ ଆଉ ଭଲସେ ସିଝିଯିବ। ତାପରେ ମୁଁ ଟମାଟର ଦେଇଦେଉଛି। ତେଲରେ ଟମାଟର ଭାଜିଲେ କଲର୍ ଭଲ ହୁଏ। ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ ଦେଖିଛି, ତେଲରେ ମୁଁ ଟମାଟର ଭାଜେ। ଦେଖନ୍ତୁ, କଲର୍ ହେଇ ଆସୁଛି। ସେଥିରେ ମୁଁ ଲୁଣ ପକାଇ ଦେଇଛି। ଟମାଟର ପିଆଜ ସିଝିବା ପାଇଁ ଆଉ ମାନେ ଯେମିତି ପୁରା ସିଝିକି ଯେମିତି ମେଲ୍ଟ ହେବ ତରକାରୀ ସହିତ, ସେଇଭଳିଆ ହିଁ ମୁଁ କରୁଛି। ଆଗୁଆ ମୁଁ ଲୁଣ ପକାଇ ଦେଉଛି, ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ତେଲରେ ଆପଣ ହଳଦୀ, ଲଙ୍କାଗୁଣ୍ଡ, ପିଆଜ ପକାଇବେ, ଯାହାଦ୍ୱାରା କଲର୍ଟା ଭଲ ଆସିବ। ଆପଣଙ୍କୁ ଚିନି ପକାଇବାକୁ ପଡ଼ିବନି କି ଆପଣଙ୍କୁ କଲର୍ ଗୁଣ୍ଡ ବି ପକାଇବାକୁ ପଡ଼ିବନି। ଆଜି ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି, କାହିଁକିନା ଶୁଖିଲା ଲଙ୍କା ବାଟିବା ପାଇଁ ମୋର ମନେ ନଥିଲା। ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ତାପରେ ଅଦା ରସୁଣ ଆଉ ଅଦା ରସୁଣ ଖାଲି ପେଷ୍ଟ କରିଦେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ଏବେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଯେଉଁ ପାଣି ଥିଲା, ମାନେ କପ୍ରେ ଯେଉଁ ମସଲା ଥିଲା, ତାକୁ ପାଣି ଦେଇକି ମୁଁ ଅଜାଡ଼ି ଦେଇଛି। ଏବେ ମୁଁ ଛାଡ଼ି ଦେଇଛି ଫୁଟିବା ପାଇଁ ଜଷ୍ଟ ଟିକେ। ତାପରେ ଆମେ ମସଲା ପକାଇବା, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଜିରା ଗୁଣ୍ଡ 2 ଚାମଚ ଦେଇଛି ଆଉ ଧଣିଆ ଗୁଣ୍ଡ 1 ଚାମଚ ଦେଇଛି। ତାପରେ ଆମେ ଚିକେନ୍ ମସଲା ମୁଁ ଦେଇଛି। ଚିକେନ୍ ମସଲା ଟିକେ ବେଶୀ କରିକି ଦେବେ। ମୁଁ ଚିକେନ୍ ମସଲା ବେଶୀ କରିକି ତାକୁ ଦେଇଛି। ଭଲସେ ମୁଁ କଷୁଛି। ପାଣି ତ ମରି ଆସିଲାଣି। ଦେଖନ୍ତୁ, ଚାରିପଟେ ତେଲ ଯେମିତି ଦେଖାଗଲେ ଜାଣିବେ ଯେ ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ତେଲ ପୁରା ଚାରିପଟେ ତେଲ ବାହାରୁଛି, ଯାହାଦ୍ୱାରା କି ମୁଁ ଜାଣିସାରିଲିଣି ଯେ ମସଲା ପୁରା ରେଡ଼ି ହେଇ ଆସିଲାଣି। ତାକୁ ଟିକେ କଷୁଛି, କାରଣ ରସୁଣ ପିଆଜ ଯେଉଁ ବାସ୍ନାଟା ସେ ଆଉ ହେବନି ତରକାରୀକୁ। ଯେକୌଣସି ରୋଷେଇ ମସଲା ଜାତୀୟ ଜିନିଷ କରିବେ, କେବଳ ସୋରିଷ ମସଲା ବେଶୀ କଷିବେନି, କାରଣ ପିତା ଅଂଶ ଉଠି ମାନେ ପିତା ହେଇଯିବ। କିନ୍ତୁ ରସୁଣ ପିଆଜ ଜିନିଷ ସବୁବେଳେ ଭଲସେ କଷିବେ। କଷେଇ ସାରିଲା ପରେ ଦେଖନ୍ତୁ, ମଟର, ଗ୍ରୀନ୍ ମଟର ନେଇଛି, ତାକୁ ଅଲରେଡ଼ି ମୁଁ ସିଝେଇ ଦେଇଛି ଗରମ ପାଣିରେ। ତାକୁ ମୁଁ ପକାଇ ଦେଉଛି। ଭଲ ପୁରା କମ୍ପ୍ଲିଟ୍ ସିଝିନି, କାହିଁକିନା ପୁରା ସିଝିଗଲେ ଫିଟିଯିବ, ମାନେ ମଟରଟା ପୁରା ଟୋଟାଲ୍ ଖୋଲିଯିବ। ସେଥିପାଇଁ ମୁଁ ଅଧା ସିଝା କରିକି ଦେଇଛି ମସଲାରେ। ମସଲାରେ କଷିଲେ ସେ ଅଟୋମେଟିକ୍ ପାଣି ଦେଇଛି। ପାଣି ଦେଲେ ସେ ତାକୁ 5-10 ମିନିଟ୍ ଛାଡ଼ିଦେଲେ ସେ ଆପେ ଆପେ ସିଝିଯିବ। ପାଣି ଦେଇକି ମୁଁ ଘୋଡ଼ଣା ଘୋଡ଼େଇ ଦେଇଛି, ଯାହାଦ୍ୱାରା ସେ ସିଝିଯିବ ଭଲସେ। ଦେଖନ୍ତୁ, ଏବେ ସିଝି ଆସେ, ଏତେ ସିଝିନି, ତଥାପି ତାକୁ ମୁଁ ଗୋଳେଇ ଦେଉଛି। ତାପରେ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁ ଭଜାକୁ ମୁଁ ଦେଇଦେଉଛି, କାରଣ ସିଏ ବି ଅବଜର୍ଭ ହେବ ମସଲା ସହିତ। ଏବେ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଏବେ ଖୋଲିକି ଦେଖିଲା ବେଳକୁ ବହୁତ ସୁନ୍ଦର ପାଣି ବି ମାନେ ପାଣି ମରିଯାଇଛି, ପ୍ଲସ୍ ଆଳୁ ବି ସିଝିଗଲା, ମଟର ବି ସିଝିଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲା। ଏବେ ରୁଟି ଆସିଲା, କାରଣ ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ପର୍ସନାଲ୍ ମେସେଜ୍ କରିଛନ୍ତି କି ରୁଟି ମ୍ୟାଡ଼ାମ୍ ଆପଣ କେମିତି କ'ଣ କରୁଛନ୍ତି ଯାହାର ଭଲ ଫୁଲୁଛି। ଆଉ ସେ ରୁଟି ସେମିତି ମୁଁ କିଛି ସ୍ପେଶାଲ୍ କିଛି ସେମିତି ପକାଏ ନା, ଯେମିତି ଆପଣ ରୁଟି ବେଲୁଛନ୍ତି କିମ୍ବା ଦଳୁଛନ୍ତି ସେଇଭଳିଆ। କିନ୍ତୁ ମୁଁ ତାକୁ ୱାନ୍ ସାଇଡ଼୍ ଦେଖିବେ, ଯେତେବେଳେ ରୁଟି ଆପଣ କରିବେ ୱାନ୍ ସାଇଡ଼୍ ଟିକେ ଟାଣ ରଖିବେ ଆଉ ୱାନ୍ ସାଇଡ଼୍ ତାକୁ ନରମ ରଖିବେ, ଯାହାକି ଆପଣ ଯେତେବେଳେ ସେକିବା ପାଇଁ ଯିବେ ରୁଟି, ସେତେବେଳେ ନରମ ପଟଟାକୁ ତଳ ପଟକୁ ରଖିବେ ଆଉ ଟାଣ ପଟଟାକୁ ଉପର ପଟକୁ ରଖିବେ। ଆଉ ଆପଣ ଗୋଟେ ଖଡ଼ିକାଟେ ଧରିଥିବେ, ସେଥିରେ ଦେଖିବ ଦାବି ଦାବି ଯିବେ, ଦେଖିବ ବହୁତ ସମ୍ପୂର୍ଣ୍ଣ ଭାବରେ ଫୁଲିବ। ଆଉ ଗୋଟେ ଗୋଟେ ବାଇଚାନ୍ସ ଫୁଲେନି, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ମୁଁ ଏଇଭଳିଆ ହିଁ ରୁଟି କରେ, ନହେଲେ ସେମିତି କିଛି ସ୍ପେଶାଲ୍ ଜିନିଷ କିଛି ପକାଏ ନା, କାରଣ ମୋ ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଛନ୍ତି ରୁଟି ମୁଁ ଭଲ କରେ ବୋଲି। ସେଥିପାଇଁ ବହୁତ ଜଣ ମୋତେ କମେଣ୍ଟ ଜଣେଇଛନ୍ତି ଇନଷ୍ଟାରେ କି ମ୍ୟାଡ଼ାମ୍ ଆପଣ ରୁଟି କେମିତି ଭଲ କରିପାରୁଛନ୍ତି। ମୁଁ ଏଇଭଳିଆ ହିଁ ରୁଟି କରେ। ଯଦି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଆଇଡ଼ି ଯଦି ଦେଖୁ ମୋ ହଁ ଆଇଡ଼ିରେ ଯଦି ଅଛନ୍ତି କିମ୍ବା ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ମୋର ସବସ୍କ୍ରାଇବର୍ ବଢ଼ିବ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ମୁଁ ନୂଆ ନୂଆ ଜିନିଷ କରିବା ପାଇଁ ବହୁତ ଚେଷ୍ଟା କରୁଛି ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି, ଆପଣ ବହୁତ ଏନ୍ଜୟ ବି କରିବେ। ରୋଷେଇ ଭିଡ଼ିଓ ହେଉ କିମ୍ବା ଅଦର କିଛି, ମୁଁ ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ପକାଇବି, ଆପଣ ଏନ୍ଜୟ କରିବେ। ଯେଉଁମାନେ ମୋର କିଛି ଭୁଲ ଦେଖିପାରୁଛନ୍ତି, ପ୍ଲିଜ୍ ଜଣେଇବେ, କିଛି ଅସୁବିଧା ନାହିଁ। ମୁଁ ତା ସୁଧାରିବା ପାଇଁ ନିଶ୍ଚିନ୍ତ ମୁଁ ଟ୍ରାଏ କରିବି। ଆଉ କିମ୍ବା କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି କିମ୍ବା ଆପଣଙ୍କୁ ଏଇ ଜିନିଷଟି ଭଲ ଲାଗୁନି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ସମ୍ପୂର୍ଣ୍ଣ ପୁରା ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ରୁଟି 9-10 ପଟ, 10 ପଟ ପାଖାପାଖି ମୁଁ କରିଛି, ବେଶୀ କରିନି। ତାକୁ ମୁଁ ଟୋଟାଲ୍ ଭିଡ଼ିଓ କରିଦେଇଥିଲି। ଗୋଟେ ଗୋଟେ ରୁଟି ଅବଶ୍ୟ ଫୁଲିନି, କାହିଁକିନା ଦୁଇ ତିନିଟା ରୁଟି ଫୁଲିନି, ସବୁ ରୁଟି ଫୁଲି ଯାଇଥିଲା ମୋର। ମୁଁ ଯେଉଁ ଆମର ତାୱାଟା ଯେଉଁ ପୋଛୁଛି, କାରଣ ରୁଟିର ଯେଉଁ ଛାଟ, ଯେଉଁ ଅଟା ଛାଟ ଆମେ ଦେଉଛନ୍ତି ରୁଟି ବେଲିବା ପାଇଁ, ସେ ତାୱାରେ ଲାଗିଗଲେ ଟୋଟାଲ୍ ପୋଡ଼ିଗଲା ସମୟରେ ପୋଡ଼ିଗଲେ ରୁଟି ଯେତେବେଳେ ନେକ୍ସଟ ଟାଇମ୍ ରୁଟି ଯେତେବେଳେ ପକାଇବ ସେ ପୋଡ଼ି ଯାଇଥାଏ। ଯାହାଦ୍ୱାରା ଆପଣ ରୁଟି କରିସାରିଲା ପରେ ଦେଖିବ, ଯଦି ଆପଣ ଛାଟ ସେଥିରେ ତାୱାରେ ଅଛି ତାହେଲେ ପୋଛିଦେବେ। ପୋଛି ସାରିଲା ଆପଣ ରୁଟି କଲେ ଠିକ୍ଠାକ୍ ରୁଟି ହେବ। ଏବେ ଦିନ ପୂର୍ବରୁ ଯେଉଁ ରୁଟି ହେଲା ସେ ଆକ୍ଚୁଆଲି ଫୁଲି ପାରିଲାନି। ଏବେ ରୁଟି ସରିବା ଟାଇମ୍ ଆସିଗଲାଣି। ରୁଟି ହେଇସାରିଲାଣି, ପୁରା ସମ୍ପୂର୍ଣ୍ଣ ଭାବରେ ରୁଟି ହେଇସାରିଲାଣି। ଏବେ ଆମେ ଖାଇବା ପାଇଁ ଯିବୁ। ଏବେ ଆମେ ଖାଇ ପିଇକି ଶୋଇବା ପାଇଁ ଯାଉଛୁ। ଲେଟ୍ ହେଇଗଲାଣି, କାମ ପଡ଼ିଛି କରିନି, କାହିଁକିନା ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଉ ସେପଟେ ପୁଅ ବହୁତ ଦୁଷ୍ଟ ହେଉଛି, ତାଙ୍କୁ ଶୁଆଇ ଦେଉନି, ସେଥିପାଇଁ ଶୋଇବା ପାଇଁ ଯାଉଛୁ। ଯଦି ଆପଣ ମୋ ଆଇଡ଼ିଆ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ କିଛି କିଛି ଭୁଲ ଯଦି ଥିବ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ତାହେଲେ ଏବେ ରହୁଛି, ବାଏ, ଗୁଡ଼୍ ନାଇଟ୍।